ନାଇଁ ଯିବାର।
ଚାଲ, ପଛେ ଚାଲ।
ମୋର ସ୍ନେହର ପୁଅ ଝିଅମାନେ, ସୌଭାଗ୍ୟ, ଆଲୋଚନା ଚାଲିଥିଲା ବେଳେ ଓଡ଼ିଶାର ସବୁଠାରୁ ବଡ଼ ନେତା, ଯିଏ ଓଡ଼ିଶା କର୍ମଚାରୀ ଇତିହାସକୁ ବଦଳାଇ ଦେଇଛି, ଆଜି ମୁଁ ତ ଆଲୋଚନା ବିଷୟରେ କହିବି, ଆଜି ତାକୁ ଡେରିରେ ବିଳମ୍ବରେ ସେ ଆଜି ଆସିଛି। ମୁଁ ତା ଉପରେ ଅଭିମାନ କରିଥିଲି, ଯାଉ ସେ ଆସିଛି। ବିଜୟ ମଲ୍ଲ ଆସି ପହଞ୍ଚିଛି। ବିଜୟ ମଲ୍ଲ ଜିନ୍ଦାବାଦ! ବିଜୟ ମଲ୍ଲ ଜିନ୍ଦାବାଦ! ବିଜୟ ମଲ୍ଲ ଆପଣଙ୍କୁ ଦୁଇ ପଦ କହିଲା ପରେ ଆଲୋଚନାରେ ଯିଏ ଯାଇଥିଲେ ମୋ ସାଙ୍ଗରେ ପ୍ରତିନିଧି ଦଳ, ସିଏ ଆପଣଙ୍କୁ କହିବେ, ମୁଁ ନିର୍ଯାସ କହିବି। ମୁଁ ଶ୍ରଦ୍ଧେୟ ବିଜୟ, ଯିଏ ଆମେ ଦୁଇ ଜଣ ମିଶିକିରି, ଆମେ ଦୁଇ ଜଣ ମିଶି ଓଡ଼ିଶାରୁ କୁତ୍ସିତ ଠିକା ବ୍ୟବସ୍ଥା ଉଠେଇଛୁ। ଉଠେଇଛୁ ନା ନାହିଁ? ପୁଣି ଓଡ଼ିଶାରୁ ଆଉଟସୋର୍ସିଂ ବ୍ୟବସ୍ଥା ଉଠେଇ ରେଗୁଲାର କରିବା ପାଇଁ ଉଦ୍ୟମ କରୁଛୁ। ହବ ସଫଳ। ଆପଣଙ୍କ ବିଜୟ ଭାଇ ସମସ୍ତଙ୍କ ହୃଦୟର ମଣିଷ, ସିଏ ଆପଣଙ୍କୁ ଦିପଦ କହିବ ଏବଂ ଆମେ ନିର୍ଯାସ ପରେ ଯିଏ ଯାଇଥିଲେ ଆଲୋଚନା କରି କହିବେ। ଆପଣ ଖୁସି ହେଲେ ଉଠିବା, ନହେଲେ ନାଇଁ ବସିବା।
ନମସ୍କାର।
ନମସ୍କାର।
ଆଜି ଯୋଉ ବିଶାଳ ସମାବେଶର ସଂଗଠନ ଅଧ୍ୟକ୍ଷ ତଥା ଓଡ଼ିଶା କର୍ମଚାରୀ ଇତିହାସର ପିତାମହ ଭୀଷ୍ମ, ଦୁଃଖୀ, ଦରିଦ୍ର, ଅସହାୟ କର୍ମଚାରୀ, ହଜାର ହଜାର କର୍ମଚାରୀ, ସେ ମାଲକାନଗିରିରୁ କୋରାପୁଟ, କେନ୍ଦ୍ରାପଡ଼ାରୁ ପୁରୀ, ନୂଆପଡ଼ା, ଯୋଉଠି ଦେଖିବେ ଗୋଟିଏ ଲୋକର ରାଜ ଚାଲେ। ସେ ମୋର ପୂଜ୍ୟ ଶ୍ରୀ ପ୍ରଭାତ ମହାନ୍ତି ସାର୍, କର୍ମଚାରୀର ସଂଗଠନର ସଭାପତି। ସଂଗଠନ ଦୂରରୁ ଆସିଥିବା ଜିଲ୍ଲା, ବ୍ଲକ ସବୁର ଯେଉଁମାନେ ନେତୃତ୍ୱ ନେଉଛନ୍ତି, ସମସ୍ତଙ୍କୁ ସଂଗ୍ରାମୀ ଅଭିନନ୍ଦନ। ମୁଁ ବିଳମ୍ବରେ ଆସିଲେ ଟିକେ କ୍ଷମା ମାଗୁଛି। ମୁଁ ସାର୍ ଯୋଉଠି, ପ୍ରଭାତ ମହାନ୍ତି ଯୋଉଠି ଥାନ୍ତି, ବିଜୟ ମଲ୍ଲ ପଛେ ପଛେ ଥାଏ। ମୁଁ ମିଡ଼ିଆ ଗ୍ରୁପରେ ଦଉଥିଲୁ, ଭାଇ ବି ଆସିକି ଅଛନ୍ତି, ଆମର ସବୁ ସୁଖ ଦୁଃଖର ସାଥୀ। ପ୍ରେସ୍ ମିଟ୍ ପାଖରୁ ବୁଝୁଥିଲେ। ଭାବନ୍ତୁ ନାହିଁ ଆପଣ ଏଇଠି ଅଛନ୍ତି ବୋଲି ଓଡ଼ିଶାରେ ଯେଉଁମାନେ କାମ କରୁଛନ୍ତି ଆସିକି ଏଇଠି ନିୟମିତ କର୍ମଚାରୀ ବି ଆପଣମାନଙ୍କ ସହିତ ଅଛନ୍ତି। ସମସ୍ତେ ଏଇଠିକି ଆସିପାରିନାହାନ୍ତି। ଆଉଟସୋର୍ସିଂ ନେଇକି ଆମେ 2017ରୁ, ତା ପୂର୍ବରୁ ଲଢ଼େଇ ହେଉଥିଲା, ମିଳିତ ଭାବରେ କଣ୍ଟ୍ରାଚୁଆଲ ଆଉଟସୋର୍ସିଂ ଲଢ଼େଇ ହେଉଥିଲା। ପୂର୍ବ ସରକାର କିଛି କରିବେ କରି ଦରମା ବଢ଼େଇଛନ୍ତି, ଅଲଗା ଯୋଉ ପ୍ରୋସେସ କରୁଥିଲେ। ପୁଣି ନୂଆ ସରକାର ଆସିଛନ୍ତି, ଆପଣମାନେ ଫେସବୁକରେ ଦେଖୁଥିବେ, ସବୁ ଅପଡେଟ୍ ଦିଆଯାଉଛି। ରାଜ୍ୟ ସରକାର ପଜିଟିଭ ଅଛନ୍ତି। ଯେଉଁମାନେ କର୍ମଚାରୀ ରହିଯାଇଛନ୍ତି ନିୟମିତ ହେବା ପାଇଁ, ତାଙ୍କ ପାଇଁ ଶୁଭ ସଂକେତ ଦେଇଛନ୍ତି। ଆମର ବି ବିଶ୍ୱାସ ଭରସା ଅଛି ଯେ ନୂଆ ସରକାର ଯୋଉ ଅସହାୟ କର୍ମଚାରୀମାନେ ରହିଛନ୍ତି, ଜଙ୍ଗଲରେ ସୁରକ୍ଷା ଦଉଛନ୍ତି, ଜୀବନ ଯାଉଛନ୍ତି, ସେମାନଙ୍କ ପରିବାର ପାଇଁ କିଛି କରିବେ। ଆପଣମାନେ ରାଜ୍ୟର ଯୋଉ ଆର୍ଥିକ ଦୁରବସ୍ଥା ଅଛି ତାକୁ ବଢାଉଛନ୍ତି, ଜଙ୍ଗଲ ତସ୍କରକୁ ରକ୍ଷା କରୁଛନ୍ତି, ଦିନ ରାତି ଯାଉଛନ୍ତି, ନେଟୱାର୍କ ପାଉନି, ପରିବାର ଛାଡ଼ିକି ରହୁଛନ୍ତି। ସରକାର ଧୀରେ ଧୀରେ ଯୋଉମାନେ ରହିଯାଇଥିଲେ, ପୂର୍ବ ସରକାର କରିନଥିଲେ, ଏ ସରକାର ନିଶ୍ଚୟ କରିବେ ବୋଲି ଆମର ଦୃଢ଼ବାଦୀ ଅଛୁ। ଆମେ ମାନ୍ୟବର ମନ୍ତ୍ରୀ ଅବକାରୀ ଲ ମିନିଷ୍ଟରଙ୍କୁ କଥା ହେଇଥିଲୁ, ଇରାଶିଷ ଆଚାର୍ଯ୍ୟ, ତାଙ୍କ ସହିତ ବି ଆଲୋଚନା କିଛି ଦିନ ତଳେ ସରିଥିଲା, ମିଳିତ ଭାବରେ ଆଲୋଚନା ହେଇଥିଲା। ଏ ଭିତରେ ମୁଖ୍ୟମନ୍ତ୍ରୀଙ୍କ ସହିତ ବି ଆଲୋଚନା ହବ ଆରି ଭିତରେ 10-15 ଦିନ ଭିତରେ। ଆପଣମାନଙ୍କର ବହୁତ ସମସ୍ୟା ଅଛି, ମୁଁ ଭିତରକୁ ଯାଇପାରିନଥିଲି, ସାର୍ ଆଲୋଚନା କରୁଥିଲେ ଘଣ୍ଟାଏ କାଳ ବି। ଏବେ ଗଲାବେଳେ କହିକି ଗଲେ ଯେ ଅଛୁ, ନିଶ୍ଚୟ ଛୋଟ ମୋଟ ଦାବି ତ ଅଛି, ସେ ପୂରଣ ହଉଥିବ। ଯୋଉ ମୁଖ୍ୟ ସମସ୍ୟା ଆମକୁ କଣ ସ୍ଥାୟୀ ନିଯୁକ୍ତି। ଆଉ କେତେ ଦିନ ଖଟୁଥିବୁ? କଣ ମରିଗଲେ ସ୍ଥାୟୀ ହବୁ? ଯୋଉମାନେ ଆଗରୁ ନିୟମିତ ହେଇକି ଆସିଛନ୍ତି, ଏବେ ରିଟାୟାର୍ଡ କରୁଛନ୍ତି, ସେମାନଙ୍କର ଖତି ଖାତିଆଣି ନଥିଲା, ସେମାନେ ବି ନିୟମିତ ହେଇକି ପେନସନ ପାଇକି ସବୁ ପାଉଛନ୍ତି। ଆପଣମାନେ ପାଇବେ ହକ୍ ନା ନାହିଁ? ଆରେ ହକ୍ ନା ନାହିଁ? ଆପଣମାନଙ୍କର ହକ୍ ନା ନାହିଁ? ଗୋଟିଏ ଦିନରେ କେବେ ସବୁ ଦାବି ପୂରଣ ହୁଏ ନା, ଆପଣମାନେ ବି ନିଜେ ଜାଣିଥିବେ। ପ୍ରଭାତ ସାର୍ ଯାଇଛନ୍ତି, ଆଲୋଚନା ବିଷୟବସ୍ତୁ କରିବେ, ଯାହା ହବ ନିଷ୍ପତ୍ତି ଆପଣମାନେ ସମସ୍ତେ ମାନିବେ। ମାନିବେ ନା ନାହିଁ? ରେକର୍ଡ ମାନିବେ ନା ନାହିଁ? ଆପଣ ଭାବିବେନି ଆଜି ଆଇଛୁ ଆମେ ଅର୍ଡର ନେଇକି ଯିବୁ। ଗୋଟେ ବିଧି ବ୍ୟବସ୍ଥା ଥାଏ, ଆଲୋଚନା ଥାଏ, ପର୍ଯ୍ୟାଲୋଚନା ଥାଏ। ଆଜି କିଛି ଦାବି ପୂରଣ ହୋଇ ପ୍ରୋସେସ ହବ, ସେଇ ବାବଦରେ ଆପଣମାନେ ଆଗକୁ ବଢିବା। ଏ ଯୋଉ ଲୋକଟାକୁ ଦେଖୁଛନ୍ତି, କେତେ ବର୍ଷ ଜାଣିଛନ୍ତି? 70 ପାଖ ଛୁଇଁବ ଆଉ କେତେ ଦିନ ଗଲେ। ପାନ ଖାଇକି ଖାଲି ଚାଲିଥିବ, ଆଉ କିଛି ଖାଆନ୍ତି ନାହିଁ ତ। ଘରୁ ଖାଇକି ଆସିଥିବେ, ପୁଣି ଯାଇ ଘରେ ଖାଆନ୍ତି। ମତେ ରଖେଇ ଦଉନାହାନ୍ତି, ପଳେଇଛୁ ଗାଁକୁ, ଏଠି ପିଲା ଆସିଛନ୍ତି, ତୁ ଆସିକି ପହଞ୍ଚ। ମୁଁ ଯେହେତୁ ମୋର ଚାକିରି କରିଛି ସବୁ।
ମଣିଷ ମୋ ଜଙ୍ଗଲ ବିଭାଗର ଏଇ ଅସହାୟ କର୍ମଚାରୀ, ବହୁ ଲେଖା ଲେଖି ଦେଇଥିଲୁ, ଶୁଣି ନଥିଲେ। ଆପଣମାନଙ୍କ ଭିତରେ ଅନେକ ମନ ଦୁଃଖ କରିଥିଲେ ଯେ ଆମେ କାହିଁ ଆନ୍ଦୋଳନ କରୁନୁ। ଆନ୍ଦୋଳନ ପାଇଁ ଆନ୍ଦୋଳନ କରେନି ମୁଁ, ଆନ୍ଦୋଳନ କରେ ଦାବି ହାସଲ କରିବା ପାଇଁ। ଖାଲି ଲୋକ ଦେଖାଣିଆ ହେଇକି ଆନ୍ଦୋଳନ କରିକିରି ଆପଣଙ୍କ ପଇସା ବର୍ବାଦ କରି ଖର୍ଚ୍ଚ ବଢ଼େଇକିରି ଏସବୁ ଟାଉଟରୀ କାମ ମୁଁ କରେ ନାହିଁ। ଆନ୍ଦୋଳନ କରିବି, ପ୍ରଭାବୀ ଢଙ୍ଗରେ କରିବି, ଅଫିସରଙ୍କୁ ନିର୍ଡାଉଟ କରିବି, ଏଇ ସଂକଳ୍ପ ନେଇ ମୁଁ ଲଢ଼େଇ କରିବି। ସାଢ଼େ ଇଣ୍ଟର ମିନିଷ୍ଟର କମିଟି ବସିଛି ଆଉଟସୋର୍ସିଂ ବ୍ୟବସ୍ଥାରେ ଥିବା ଲୋକଙ୍କୁ ରେଗୁଲାର କରିବା ପାଇଁ। ଏଠି ଆମକୁ ଡେଲି ୱେଜେସ୍ ପାଉଛି। ଆଜି ଆଲୋଚନା ବହୁତ ସୁନ୍ଦର ଭାବରେ ହେଲା। ଆପଣମାନଙ୍କର ନେତୃମଣ୍ଡଳୀ ଯାଇଥିଲେ। ମୁଁ ଆପଣଙ୍କର ସ୍ୱର ହେଇକିରି, ଆପଣମାନେ ସ୍ୱର ନାହିଁ, ଗାର୍ଡକୁ ଡରି ଯାଉଛନ୍ତି, କିନ୍ତୁ ଏଠି ଯେ ଜଙ୍ଗଲ ବିଭାଗର ସର୍ବୋଚ୍ଚ କର୍ତ୍ତା, Principal Chief Conservator of Forest and Head of Forest Force, Chief Secretary ranker officer ସାଙ୍ଗରେ ଆପଣଙ୍କର ସାତ ଦଫା ଦାବିକି ଠିକ ନିକ ଭାବରେ ପ୍ରତିପାଦନ କଲି। ସରକାରଙ୍କ ତରଫରୁ ପିସିସିଏଫ କହିଲେ ଆଉଟସୋର୍ସିଂ ଡେଲି ୱେଜେସ୍ କାହିଁ ରହିବ। ମୁଁ ଗଭର୍ଣ୍ଣମେଣ୍ଟକୁ କହୁଛି, ସମସ୍ତଙ୍କୁ ଗୋଟିଏ ବିଚାର କରି ଆଉଟସୋର୍ସିଂ କର୍ମଚାରୀ ପାଉଥିବା ବେନିଫିଟ ଦିଆଯାଉ ବୋଲି ଏ ଡେଲି ୱେଜେସ୍ ବ୍ୟବସ୍ଥା ହଟେଇ ଆମକୁ ସମସ୍ତଙ୍କୁ ଆଉଟସୋର୍ସିଂରେ ନେବେ। ସେ ପର୍ଯ୍ୟନ୍ତ ଆମେ ଯୋଉ ସ୍କିଲ୍ଡରେ କାମ କରୁଛୁ, ଏ ଅନସ୍କିଲ୍ଡରେ, ସ୍କିଲ୍ଡ ପାଇଁ ମଧ୍ୟ ଲେବର ଆଣ୍ଡ ଇଏସ୍ଆଇ କି ଆମର ଜଷ୍ଟିଫିକେସନ ଦେଇ ଚିଠି କରିବେ। ଏ କଥା ଆଜି ସନ୍ଧ୍ୟାରୁ ଆରମ୍ଭ ହବ। ଆମ ଯୋଉ ମୋବାଇଲ ବ୍ୟବହାର କରୁଛୁ, ରେଞ୍ଜର କହୁଛି କୋଉଠି ଅଛୁ ଦେଖା, ଦେଖ ଦେଖା, ଆମେ ବ୍ୟବହାର କରିବୁ, କିନ୍ତୁ ଆମକୁ ରିଚାର୍ଜ ମାସକୁ ଦିଅ, 500 ଟଙ୍କା ଦେବେ। 500 ଟଙ୍କା ସ୍ୱୀକୃତି ରିଚାର୍ଜ ଦେବେ, ରିଚାର୍ଜ ଭାଉଚର ପାଇଁ ଟଙ୍କା ଦେବେ, ଆମ ଦରମା ଆମ ରେମୁନେରେସନ ସାଙ୍ଗରେ ମିଶେଇ। ଠିକ ଅଛି ନା ନାହିଁ? ଆମର ଯେ ଛଟେଇ ହେଇଛନ୍ତି, ଆଉ ଛଟେଇ କରିବେନି। ଯେଉଁମାନେ ଛଟେଇ ହେଇଛନ୍ତି ଆସିବେ। ଯଦି କାହାକୁ ଛଟେଇ କିଏ ବାଡ଼େଇ ଦେଲା, କ୍ରିମିନାଲ ଅଫେନ୍ସ କଲା, ସେ ପିସିସିଏଫକୁ ଜଣେଇବ, ଏଇ କାରଣ ପାଇଁ ଏ ଲୋକକୁ ମୁଁ ଛଟେଇ କରୁଛି। ମନ ଇଚ୍ଛା ଛଟେଇ କରିପାରିବ। ଆଜି ସନ୍ଧ୍ୟାବେଳେ ଡିଏଫଓମାନଙ୍କ ସାଙ୍ଗରେ ପିସିସିଏଫ ଯୋଉ କନଫରେନ୍ସ ହବ, ସେ ବାବଦରେ ରିଟିନ୍ ତ ଯିବ। ଆଜି ଛଟେଇ କର୍ମଚାରୀକି ତୁରନ୍ତ ରିଏନଗେଜ କରିବା ପାଇଁ ଆଉ ଛଟେଇ ନ କରିବା ପାଇଁ ମଧ୍ୟ ଇନଷ୍ଟ୍ରକ୍ସନ ଇସ୍ୟୁ ହବ। ଆଉ କଣ ରହିଲା? ହଁ, ଦରମା କଥା ବିନମ୍ର ସହିତ ଦୁଃଖରେ କହିଲେ, ଆମେ ଦୌଡ଼ା ଦୌଡ଼ି କରୁଛୁ, ସେମାନେ ଆମକୁ ହଇରାଣ କରୁଛନ୍ତି ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆରେ। ମୁଁ ଆପଣମାନଙ୍କୁ ନିବେଦନ କରୁଛି, ମୋତେ ଆଉ 10-15 ଦିନ ସମୟ ଦିଅ। 10-15 ଦିନ ପରେ ଆମର ଏରିୟର ସହିତ ଆମେ ସମସ୍ତ ଦରମା ପାଇବା। ଦୁଃଖ ପ୍ରକାଶ କଲେ ଏ ନିଜକୁ ପିସିସିଏଫ ଦୁଃଖର ସହିତ କଲେ, ମୋତେ ଲଜ୍ଜା ଲାଗୁଛି। ମୋ ପିଲାମାନେ 6 ମାସ ହେଲା ଦରମା ପାଇନାହାନ୍ତି। ମୁଁ ଦରମା ପାଇକି ପିସିସିଏଫ, ମୋ ପିଲାମାନେ ଦରମା ପାଇନାହାନ୍ତି। ମୁଁ ନିବେଦନ କରୁଛି ଆପଣଙ୍କୁ ହାତ ଯୋଡ଼ି, ମୋତେ 15 ଦିନ ସମୟ ଦିଅନ୍ତୁ, ସମସ୍ତଙ୍କର ଏରିୟର ପାଇବେ। ତାପରେ ଆଜ ୟୁଜୁଆଲ ଦରମା ମାସ ଯେମିତି ଜିଏ ଡିପାର୍ଟମେଣ୍ଟ ଗାଇଡ଼ଲାଇନ୍ ଆଧାରରେ ଆମେ ପାଇବା। ହଁ, ୟୁନିଫର୍ମ ଗୋଟିଏ ପ୍ରକାର ସମସ୍ତଙ୍କର। ତା ଦେହରେ ପୋଲିସ ବାବୁମାନେ ଆମ ପାଇଁ ଅନ୍ତରାୟ ହେଉଛନ୍ତି। ଯେଉଁ ମାଓବାଦୀ ପ୍ରବଣ ଅଞ୍ଚଳରେ ସେମାନେ ମଧ୍ୟ ଆମକୁ ପୁଲିସ ଭାବୁଛନ୍ତି ଏବଂ ଆମ ପିଲା ମାଓବାଦୀମାନେ ମଧ୍ୟ ଆମ ପୋଷାକ ପିନ୍ଧି ଫରେଷ୍ଟ କହୁଥିବାରୁ ଗୋଟେ ପ୍ରୋବ୍ଲେମ ହେଉଛି। ତେଣୁ ଆମ ପାଇଁ ସ୍ୱତନ୍ତ୍ର ୟୁନିଫର୍ମ ୱିଥ୍ ଲୋଗୋ, ୱିଥ୍ ଲୋଗୋ, ଗୋଟିଏ ଡେଜିଗ୍ନେସନ ୱିଥ୍ ଲୋଗୋ। ଏବଂ ଯେଉଁ ଆର୍ଥିକ ଅଧିକ ପଇସା ଖର୍ଚ୍ଚ ହବ, ସେ ଗଭର୍ଣ୍ଣମେଣ୍ଟକୁ ଲେଖିବେ, ଆଜିକାଲି ଭିତରେ ଲେଖିବେ। ମୋତେ ବି ପୁଣି ଡାକିଛନ୍ତି ଜଷ୍ଟିଫିକେସନ ଦେବା ପାଇଁ, ଆମର ଯେଉଁ ଅଧିକ ଦରମା ପାଇବୁ ଆଉ ଯାହା ଯାହା ସବୁ ଅଛି। କହିଲେ ଆପଣଙ୍କ ସହିତ ମୁଁ କଥା ହେବି। ଏବଂ ଲେଖା ବେଳେ ମୁଁ କାର୍ତ୍ତିକ ସାର୍ଙ୍କୁ କହିଲି ଯେ ମୋ ପରାମର୍ଶ ନେବେ, ଲେଖିବେ, ମୁଁ ଯୁକ୍ତି କରିବି ଆମେ କାହିଁକି ଅଧିକ ପଇସା ପାଇବୁ, କାହିଁକି ଆମ ଜବ୍ ସିକ୍ୟୁରିଟି ରହିବ, କାହିଁକି ଆମକୁ ମଝିରେ ବାହାର କରିଦେଉଛନ୍ତି। ଗାର୍ଡ ରାଗିଗଲେ ଆମେ ବାହାରିବୁ, ରେଞ୍ଜର ରାଗିଗଲେ ଚାକିରିରୁ ବାହାରିବୁ, ଫରେଷ୍ଟର ଆମକୁ ଘର କାମରେ ବ୍ୟବହାର କରିବ। ଏ କଥା ଚଳିବ ନାହିଁ। ଯାହା ଯାହା ସବୁ ଲୋକାଲ ସମସ୍ୟା ଅଛି, 7 ଦଫା ଦାବିକି ସେ ମାନି ନେଇଛନ୍ତି। ଦରମା ପାଇଁ କେବଳ 15 ଦିନ ସମୟ ନେଇଛନ୍ତି। ଆମେ ସେ ସମୟ ଦବା ନା ନାହିଁ? ହାତୀ ମାରିବା ପାଇଁ ମଧ୍ୟ, ହଁ, ସେଇଟା ମେନ୍ କଥା ମୋର। ଏଇ ଯୋଉ 10 ଲକ୍ଷ ମରିଗଲେ, 10 ଲକ୍ଷ, ମୁଁ କହିଲି ସାର୍ କେମିତି ହବ? ଅଫିସର ମାନେ କହିଲେ ନାହିଁ ସାର୍, ସେଇଟା ଗୋଟେ ବଡ଼ ପଏଣ୍ଟ ଯେ ଆମର ଅଧିକ ବଢ଼େଇବା ପାଇଁ ମୁଁ 25 ଲକ୍ଷ ଦାବି କରିଛି। ମୁଁ କେତେ ଦାବି କରିଛି? ପଙ୍ଗୁ ହେଇଗଲେ ତାରି ଉପରେ ସେ ଗଭର୍ଣ୍ଣମେଣ୍ଟକୁ ଆପରେ ଇଏ ତ କରିପାରିବେନି, ଗଭର୍ଣ୍ଣମେଣ୍ଟ will decide. ତେଣୁ ସିଏ ଜଷ୍ଟିଫିକେସନ ଦେଇ ଦେବେ। ରାଜି ହେଲେ କାର୍ତ୍ତିକ ସାର୍ଙ୍କୁ ଦାୟିତ୍ୱ ଦେଲେ, ସିଏ ଲେଖିବେ ଗଭର୍ଣ୍ଣମେଣ୍ଟକୁ ଯେ ଏ ପାଇଁ ଗୋଟିଏ କ୍ୟାବିନେଟରେ ନିଷ୍ପତ୍ତି କରାଯାଉ। ହଁ କି ନାହିଁ? କ'ଣ ବଢ଼େଇବେ କହିନାହାନ୍ତି, କିନ୍ତୁ ବଢ଼ିବ, 10 ଲକ୍ଷ ନାହିଁ, ଅଧିକ ପଙ୍ଗୁ ପାଇଁ ଏବଂ ମୃତ ପାଇଁ। ଆମେ କହିଲୁ ମରିଗଲା ପରେ ତା ସଂସାର ଭାସି ଯାଉଛି, ରାମ ସାହୁ ଯାହା ପାଇବ ଆମେ ପାଇବୁ। ତେଣୁ ଆମକୁ ଅଧିକ ଦେଲେ ଆମେ ସ୍ପିଡରେ କାମ କରିବୁ, ସାହସ କରିବୁ। ଆମ ପଛରେ ଆମ ଡିପାର୍ଟମେଣ୍ଟ ଅଛି। ମୋ ପରିବାରର କିଛି ଅସୁବିଧା ହେଲେ ଡିପାର୍ଟମେଣ୍ଟ ଅଛି। ଡିପାର୍ଟମେଣ୍ଟ ନ ବୁଝିଲେ ଆମେ କ'ଣ କରିବା? ରାଜି ହେଲେ। ହଁ, ଆଇଡେଣ୍ଟି କାର୍ଡ କହୁଥିଲେ ଆଇଡେଣ୍ଟି କାର୍ଡ ଗୋଟେ ପ୍ରୋଭିଜନ ହବନି। ମୁଁ କହିଲି ହବ ଏବଂ ଆଇଡେଣ୍ଟି କାର୍ଡ ମଧ୍ୟ ସିମିଲାର ହବ ଏବଂ କନସର୍ନ ଡିଏଫଓ ମାନେ ତାଙ୍କ ନିଜ ଡିଭିଜନର ପଇସା ଖର୍ଚ୍ଚ କରିକିରି ସମସ୍ତଙ୍କୁ ଆଇଡେଣ୍ଟି କାର୍ଡ ଦେବା ପାଇଁ ଡିରେକ୍ସନ ଦେବେ। ରାଜି? ହଁ, ଆପଣମାନେ ଯୋଉମାନେ କାମ କରୁଛନ୍ତି, ସମସ୍ତଙ୍କୁ ଟ୍ରେନିଂ ଦିଆଯିବ। ସବୁ ଦାବି ମାନି ନେଇଛନ୍ତି। ମୁଁ ଅନୁରୋଧ କରିବି ସାଇ ଚରଣ ନାୟକ କହିବ, ସେ କହିବ। ସାଇ ନାୟକ ସେ ବେଳେ ବେଳେ ରାଗି ଯାଉଛି। ଆଉ ଗୋଟେ ସାରଥୀ ଅଛି। ମୁଁ ଏଠି ଏଇ ଅଫିସରେ 35 ବର୍ଷ କାମ କରିଗଲି। ମୋର ସାହସ, ମୋର ଧୈର୍ଯ୍ୟ, ମୋର ପରିଶ୍ରମ ଆପଣମାନେ ଆଖିରେ ଦେଖିଛନ୍ତି। ବିଜୟ ମଲ୍ଲ କହିଲେ, ସକାଳୁ ଗଣ୍ଡେ ଖାଇକିରି ଆସେ, ଆଉ କୋଉଠି ଖାଏ ନାହିଁ। ସକାଳୁ ଗଣ୍ଡେ ଖାଇକି ଆସେ, ପୁଣି ରାତିରେ ଗୋଟିଏ।